31ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। କୋଣାର୍କର ନାଟ୍ୟ ମଣ୍ଡପ ଅର୍କ ବିହାରରେ ଏହି ଉତ୍ସବ ଉଦ୍ଘାଟିତ ହୋଇଛି। ଏହି ବର୍ଣ୍ଣାଢ୍ୟ ଉତ୍ସବରେ ସ୍ୱର୍ଗତ ଗୁରୁ ଗଙ୍ଗାଧର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ମଞ୍ଚରେ ସୁଫି କବୀର ଗାୟନ ସଙ୍ଗୀତ ପରିବେଷଣ ହୋଇଥିଲା। କର୍ଣ୍ଣାଟକ ସଙ୍ଗୀତ ନୃତ୍ୟ, ଗୋଟିପୁଅ ନୃତ୍ୟର ମଧ୍ୟ ଦର୍ଶକ ଖୁବ୍ ଆନନ୍ଦ ଉଠାଇଥିଲେ।
ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ଜଗତର ମହାନ ବ୍ୟକ୍ତିତ୍ୱ ପଦ୍ମଶ୍ରୀ ସ୍ୱର୍ଗତ ଗୁରୁ ଗଙ୍ଗାଧର ପ୍ରଧାନଙ୍କ 31ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ରାୟପୁରର ପଦ୍ମଶ୍ରୀ ଗୁରୁ ଭାରତୀ ବନ୍ଧୁଙ୍କ ଦ୍ୱାରା ସଙ୍ଗୀତ ସୁଫି କବୀର ଗାୟନ କରିଥିଲେ। ଶ୍ରୀରାମ କୃଷ୍ଣଙ୍କ ଭକ୍ତି ଉପରେ ସଙ୍ଗୀତ ଗାନ କରିଥିଲେ।
हम पूरा जीवन हमारा कबीर के प्रेम को, सूफियों के प्रेम को संसार में बिखेरना है, लोगों में मोहब्बत जागृत करना है, सद्भावना बनाना है और ये जो विकृतियां आ रही हैं हमारी भारतीय संस्कृति में, उसको हमारे बच्चों को, हमारी जनरेशन को दूर रखने की कोशिश है।
ଦ୍ୱିତୀୟ ପର୍ଯ୍ୟାୟରେ ସାଇ ଆର୍ଟ ଇଣ୍ଟରନ୍ୟାସନାଲ ବାଙ୍ଗାଲୋରରୁ ଆସିଥିବା କଳାକାରମାନେ କର୍ଣ୍ଣାଟକ ସଙ୍ଗୀତର ମିଶ୍ରଣରେ ମଲ୍ହାରୀ ମନ୍ଦିର ପରମ୍ପରାରେ ନୃତ୍ୟ ପରିବେଷଣ କରିଥିଲେ। ତୃତୀୟ ପର୍ଯ୍ୟାୟରେ ପଦ୍ମଶ୍ରୀ ସ୍ୱର୍ଗତ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଶିଷ୍ୟମାନେ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ। ବହୁ ବିଦେଶୀ ପର୍ଯ୍ୟଟକ ଏହି ଉତ୍ସବରେ ଯୋଗଦେଇ ଏହାକୁ ଉପଭୋଗ କରିଥିଲେ।
It is a great honor to perform on this stage, as great artists have already performed this on this stage. We are very happy to come from Karnataka this far and present our this art form.
Inauguration.
We are very happy to inaugurate this dance festival.
Bharati ବନ୍ଧୁ ଆରମ୍ଭ କଲେ ସୁଫି ଆଉ କବୀରଙ୍କର ଦୋହା ଉପରେ, ମାନେ ସେଇଟା ଏତେ ରୋମାଞ୍ଚକ ଥିଲା, ମାନେ ଠାକୁରଙ୍କୁ ସାକ୍ଷାତ ଲାଗୁଥିଲା କି ଠାକୁର କିଛି କହୁଛନ୍ତି ତାଙ୍କ ମୁହଁରୁ ବାହାରିକି।
କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।